ଭାରତର ସବୁଠୁ ଦରିଦ୍ରତମ ରାଜ୍ୟ, ସବୁଠୁ ଅଧିକା ବେକାରୀ, ସବୁ ପ୍ରକାର ସମସ୍ୟା ସବୁଠୁ ଯଦି ଭାରତବର୍ଷରେ କେଉଁ ରାଜ୍ୟରେ ସବୁଠୁ ଅଧିକ ଅଛି, ବିହାରରେ ଅଛି। ଏପରିକି ଆଇନ ଶୃଙ୍ଖଳା ସବୁ କ୍ଷେତ୍ରରେ ଆପଣ ଦେଖିବେ, 2020ରେ ସିଧାସଳଖ ଭାବରେ ନିର୍ବାଚନ ସମୟରେ ମଧ୍ୟ ବି ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟାନ୍ୟ ବିଜେପି ନେତାମାନେ ଘୋଷଣା କରିଥିଲେ, ନୀତିଶ କୁମାରଙ୍କ ନେତୃତ୍ୱରେ ପରବର୍ତ୍ତୀ ସରକାର ଏଠି ହେବ। କିନ୍ତୁ ଏଥର ସେ କଥା କହୁନାହାନ୍ତି। କେଉଁ ନେତୃତ୍ୱରେ ଲଢ଼େଇ ହେଉଛି, ନିର୍ବାଚନ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କଥାରେ ଏନ୍ଡିଏ ବା ବିଜେପି ଏବେ ସୁଦ୍ଧା ନୀରବ ରହିଛି। ଏବଂ ଏଇଟାକୁ ନେଇ ନୀତିଶ କୁମାରଙ୍କ ପ୍ରସଙ୍ଗଟା ଗୋଟେ ମୁଖ୍ୟ ପ୍ରସଙ୍ଗରେ ବର୍ତ୍ତମାନ ବିହାରରେ ପରିଣତ ହେଇଛି। ବିହାରରେ ବର୍ତ୍ତମାନ ଗୋଟିଏ ପକ୍ଷରେ ନିର୍ବାଚନ ଉତ୍ସବ ପାଇଁ ପ୍ରସ୍ତୁତି, କିନ୍ତୁ ତାଠୁ ବଡ଼ ଉତ୍ସବ ବର୍ତ୍ତମାନ ବିହାରରେ ଚାଲିଛି। ବିହାରୀମାନଙ୍କ ପାଇଁ ସବୁଠୁ ବଡ଼ ଉତ୍ସବ ଛଟ୍ ପୂଜା ଚାଲିଛି। ବିହାରୀମାନେ ଯିଏ ଯେଉଁଠି ଯେଉଁ ରାଜ୍ୟରେ ଅଛନ୍ତି, ଯେଉଁଠି ଅଛନ୍ତି, ଯେଉଁମାନେ ନ ଆସିପାରୁଛନ୍ତି, ରହିଯାଇଛନ୍ତି, ସେ ଦୋସରା କଥା। କିନ୍ତୁ ଯେଉଁମାନେ ଆସିପାରିବେ, ସମସ୍ତେ ବିହାରକୁ ଆସିକି ଏହି ସମୟ ନିଶ୍ଚୟ ପହଞ୍ଚୁଛନ୍ତି, ପହଞ୍ଚିଛନ୍ତି, ରହିଛନ୍ତି ଏବଂ ତାଙ୍କର ସବୁଠୁ ବଡ଼ ଉତ୍ସବ ଏହି ସମୟରେ। କିନ୍ତୁ ଅନ୍ୟପକ୍ଷରେ ସେ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଦୁଇ ପର୍ଯ୍ୟାୟର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ଅଛନ୍ତି, ପ୍ରତ୍ୟାହାର କାର୍ଯ୍ୟ ସରିଛି, ପ୍ରଚାର ବି ଆରମ୍ଭ ହୋଇଯାଇଛି। ପ୍ରଥମ ଭୋଟ ତ ହେବ 6 ତାରିଖରେ, ଦ୍ୱିତୀୟ ଭୋଟ 11 ତାରିଖରେ। 6 ତାରିଖ ଭୋଟ ପାଇଁ ଆଉ ସମୟ କେତେ ଦିନ ଅଛି ଭାବନ୍ତୁ। କିନ୍ତୁ ଛଟ୍ ପୂଜା ବି ଚାଲିଛି। ସମସ୍ତଙ୍କ ଦୁଇଟା, ଗୋଟେ ହେଉଛି ପ୍ରତି ପରିବାର ପାଇଁ ଉତ୍ସବ, ବଡ଼ ଉତ୍ସବ, ଆଉ ଗୋଟେ ହେଉଛି ଆପଣ କହିପାରନ୍ତି ରାଜ୍ୟ ଉତ୍ସବ, ଯେଉଁଟାକୁ ନିର୍ବାଚନ ଉତ୍ସବ ବୋଲି କହୁଛନ୍ତି, ସେଠି ମଧ୍ୟ ଲକ୍ଷ୍ୟ। ବର୍ତ୍ତମାନ ନିର୍ବାଚନ ଉତ୍ସବରେ ଦେଖାଯାଉଛି, ପ୍ରଧାନମନ୍ତ୍ରୀ ଆସିଗଲେଣି, ଦୁଇ ଦୁଇ ଥର ଆସି କ୍ୟାମ୍ପେନ୍ କରି ଗଲେଣି, ସ୍ୱରାଷ୍ଟ୍ରମନ୍ତ୍ରୀ ଆସି ଦୁଇ ଦୁଇ ଥର କ୍ୟାମ୍ପେନ୍ କରି ଗଲେଣି। ଏନ୍ଡିଏ ପକ୍ଷରୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଯିଏକି ଅସୁସ୍ଥ ଥିଲେ, ସିଏ ମଧ୍ୟ କିନ୍ତୁ ପ୍ରଚାର କରିବାକୁ ମଧ୍ୟ ବାହାରିଲେଣି, ବାହାରିଛନ୍ତି। ଅପରପକ୍ଷରେ ମହାଗଠବନ୍ଧନ ପକ୍ଷରୁ ପୁରାପୁରି ଭାବରେ ଯଦିଓ 5ରୁ ପ୍ରାୟ 7 8ଟା ନିର୍ବାଚନ ମଣ୍ଡଳୀରେ ଫ୍ରେଣ୍ଡଲି ଫାଇଟ୍ ହେଉଛି ବୋଲି କୁହା ହେଇଛି, ମାତ୍ର ପୁରା ତାଙ୍କର ଆସନ ବୁଝାମଣା ହେଇପାରିଲେନି। ତଥାପି ମହାଗଠବନ୍ଧନ ପକ୍ଷରୁ ଆନୁଷ୍ଠାନିକ ଭାବରେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କରାହେଇଛି। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ସହିତ ସାହାନୀଙ୍କି ଭିଆଇପିର ଇଏ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ପ୍ରୋଜେକ୍ଟ କରାହେଇଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରାହେଇଛି। ଅପରପକ୍ଷରେ ଏନ୍ଡିଏ ପକ୍ଷରୁ ଯଦିଓ ନୀତିଶ କୁମାରଙ୍କ ନେତୃତ୍ୱରେ ସେ ନିର୍ବାଚନ ହେଉଛି, କାରଣ ସେ ମୁଖ୍ୟମନ୍ତ୍ରୀ, ବିଜେପି ମଧ୍ୟ କଥା କହି ତାଙ୍କ ନେତୃତ୍ୱରେ ହେଉଛି ନିର୍ବାଚନ, କିନ୍ତୁ ନିର୍ବାଚନ ପରେ ସେ ମୁଖ୍ୟମନ୍ତ୍ରୀ ହେବେ ଏଭଳି କୌଣସି ପ୍ରତିଶ୍ରୁତି କଥା କୁହାହେଇନି। ବରଂ କୁହାଯାଇଛି ନିର୍ବାଚନ ପରେ ବିଧାୟକ ଦଳ ବୈଠକ ବସି ମୁଖ୍ୟମନ୍ତ୍ରୀ ସ୍ଥିର କରିବେ। ୟାକୁ ହିଁ ନେଇକି ଏନ୍ଡିଏ ପକ୍ଷରୁ ପୁରାପୁରି ଭାବରେ ଗୋଟେ ଆକ୍ରମଣ କରାହେଇଛି ଯେ ଏନ୍ଡିଏ ନୀତିଶ କୁମାରଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କରିବେନି। ଏପରିକି ମହାଗଠବନ୍ଧନ ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି ତେଜସ୍ୱୀ ଯାଦବ ପୁରାପୁରି କହିଲେଣି, ନୀତିଶ କୁମାରଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କରିବେ ନାହିଁ, ଏଠି ବିଜେପିର ମୁଖ୍ୟମନ୍ତ୍ରୀ ହେବ ଯଦି ଏନ୍ଡିଏ ବିଜୟୀ ହୁଏ। ଏହାକୁ ନେଇକି ହଠାତ୍ ନୀତିଶ କୁମାରଙ୍କର ବଜାର ଭାଉ ବହୁତ ବଢ଼ିଯାଇଛି। କାରଣ ନୀତିଶ କୁମାର ଗୋଟେ ଏପରି ବ୍ୟକ୍ତିତ୍ୱ ବିହାର ରାଜନୀତିରେ, ମୁଁ ଭାବୁଛି ଲାଲୁ ପ୍ରସାଦ ଯାଦବଙ୍କ ପରେ, ଲାଲୁ ପ୍ରସାଦ ଯାଦବ ଅଛନ୍ତି, କିନ୍ତୁ ଆଉ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ନୀତିଶ କୁମାର। ଗଲା 35 ବର୍ଷରେ ତାଙ୍କୁ ଛାଡ଼ିକି ବିହାର ରାଜନୀତି ପରିକଳ୍ପନା କରାଯାଇ ନପାରେ। ଗଲା 20 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି। ବୟସ 74 ବର୍ଷ ହେଲାଣି, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ ବୋଲି କୁହାଯାଉଛି, କିନ୍ତୁ ତାଙ୍କୁ ଛାଡ଼ିକି ବିହାରରେ ଅନ୍ୟ କୌଣସି ନେତା ବା ତାଙ୍କୁ ଛାଡ଼ିକି ଚିନ୍ତା କରିପାରିବ, ଏ ଅବସ୍ଥା ବର୍ତ୍ତମାନ ବିହାରରେ ହେଇନି। ସିଏ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଏଇଟା ଗୋଟେ ଜୋରଦାର ପ୍ରଚାର ତାଙ୍କ ପ୍ରତିନିଧି ମହାଗଠବନ୍ଧନ ପକ୍ଷରୁ କରାଯାଉଛି। କାହିଁକିନା ଏ ମଧ୍ୟ ବିଜେପି ଖୋଲାଖୋଲି କହୁନି ଯେ ନିର୍ବାଚନ ପରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବେ, ଯେପରିକି 2020ରେ କୁହାହେଇଥିଲା। ଆପଣ ଦେଖିବେ, 2020ରେ ସିଧାସଳଖ ଭାବରେ ନିର୍ବାଚନ ସମୟରେ ମଧ୍ୟ ବି ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟାନ୍ୟ ବିଜେପି ନେତାମାନେ ଘୋଷଣା କରିଥିଲେ, ନୀତିଶ କୁମାରଙ୍କ ନେତୃତ୍ୱରେ ପରବର୍ତ୍ତୀ ସରକାର ଏଠି ହେବ। କିନ୍ତୁ ଏଥର ସେ କଥା କହୁନାହାନ୍ତି। କେଉଁ ନେତୃତ୍ୱରେ ଲଢ଼େଇ ହେଉଛି, ନିର୍ବାଚନ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କଥାରେ ଏନ୍ଡିଏ ବା ବିଜେପି ଏବେ ସୁଦ୍ଧା ନୀରବ ରହିଛି। ସେ କହିଛି ବିଧାୟକମାନେ ସ୍ଥିର କରିବେ। ଏଇଟା ହେଉଛି ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା। କିନ୍ତୁ ସେତେବେଳେ କୁହାଯାଇନଥିଲା ସେ କଥା। ଆକୁ ନେଇକି ଏନ୍ଡିଏ ମହାଗଠବନ୍ଧନ ଗୋଟେ ବଡ଼ ଧରଣର ହେଇଛି ଯେ ନୀତିଶ କୁମାର ଏକ ପରେ ସେ ନୀତିଶ କୁମାର ଆଣ୍ଟି ଇନକମ୍ବେନ୍ସି ଚଳେଇ ପାରୁନାହାନ୍ତି, ଶାସନ ଚଳେଇ ପାରୁନାହାନ୍ତି, ବୟସ ହେଇଗଲାଣି, ତାଙ୍କ କିଛି କଥା ମନେ ରହୁନି, ଶାସନ ଅମଲାତନ୍ତ୍ର ହାତକୁ ଚାଲିଯାଇଛି, ସିଏ ପ୍ରକୃତରେ ଶାସନ କରୁନାହାନ୍ତି, ଦିଲ୍ଲୀରୁ ବିଜେପି ବାଲା, ଦିଲ୍ଲୀରୁ ବିଜେପି ନେତୃତ୍ୱ ଶାସନ କରୁଛି ବିହାର, ଏକଥା କହୁଛନ୍ତି। କିନ୍ତୁ ଆଟ୍ the same time ଏକଥା ମଧ୍ୟ କୁହାହେଉଛି ଯେ ନୀତିଶ କୁମାରଙ୍କୁ ଏମାନେ ମୁଖ୍ୟମନ୍ତ୍ରୀ କରିବେନି, ଏମାନେ ଯୋଗାଡ଼ କରିଛନ୍ତି। ଏବଂ ଏଇଟାକୁ ନେଇ ନୀତିଶ କୁମାରଙ୍କ ପ୍ରସଙ୍ଗଟା ଗୋଟେ ମୁଖ୍ୟ ପ୍ରସଙ୍ଗରେ ବର୍ତ୍ତମାନ ବିହାରରେ ପରିଣତ ହେଇଛି। ନୀତିଶ କୁମାର ହେଉଛି ଏଭଳି ଜଣେ ନେତୃତ୍ୱ। ଦେଖନ୍ତୁ, ଲାଲୁ ଯାଦବ କଥା ନାହାନ୍ତି, ମାନେ ମଇଦାନରେ ନାହାନ୍ତି, ଏବଂ ଲାଲୁ ଯାଦବଙ୍କ ଶାସନ ବିରୁଦ୍ଧରେ ସେ ଆସିଲେ ଏବଂ ଯେଉଁ ଶାସନକୁ କୁହାଗଲା ଯେ ଗୁଣ୍ଡାରାଜ, ଜଙ୍ଗଲ ରାଜ, ତା ବିରୁଦ୍ଧରେ ଇଏ ଆସିଲେ। ଯେବେଠୁ ଆସିଛନ୍ତି 20 ବର୍ଷ ହେଲା ଅଛନ୍ତି ଏବଂ ସିଏ ପ୍ରଥମ ଅବସ୍ଥାରେ ତାଙ୍କ ଶାସନକୁ ସୁଶାସନ ବୋଲି କୁହାଗଲା। ଗୋଟେ ସୁଶାସନ ମାର୍କା ତାଙ୍କଠି ଅଛି। ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ କୌଣସି ଭ୍ରଷ୍ଟାଚାର ଅଭିଯୋଗ ନାହିଁ। କିନ୍ତୁ ଗଲା 5-7 ବର୍ଷ ହେଲା ଦେଖା ହେଉଛି ଯେ କାର୍ଯ୍ୟକ୍ଷେତ୍ରରେ ତାଙ୍କ ନିଜର ବି ସଂଖ୍ୟା ବିଧାନସଭାରେ 2020 ଯଥେଷ୍ଟ କମି 43 ଆସିଗଲା। କ୍ଷମତା ଚଳେଇବାରେ, ପରିଚାଳନା କରିବାରେ କେଉଁଠି ନା କେଉଁଠି କିଛି ତ୍ରୁଟି, ଯେଉଁଥିପାଇଁ ଆଣ୍ଟି ଇନକମ୍ବେନ୍ସିଟା ହେଇଛି, ସରକାରୀ ବିରୋଧୀ ବାତାବରଣ, ଯେ 20 ବର୍ଷ କିଛି କରିପାରିଲେନି। ଏବେ ବିହାର ଭାରତର ସବୁଠୁ ଦରିଦ୍ରତମ ରାଜ୍ୟ, ସବୁଠୁ ଅଧିକା ବେକାରୀ, ସବୁ ପ୍ରକାର ସମସ୍ୟା। ସବୁଠୁ ଯଦି ଭାରତବର୍ଷରେ କେଉଁ ରାଜ୍ୟରେ ସବୁଠୁ ଅଧିକ ଅଛି, ବିହାରରେ ଅଛି, ଏପରିକି ଆଇନ ଶୃଙ୍ଖଳା ସବୁ କ୍ଷେତ୍ରରେ। ସୋ ସେଇ ଦୃଷ୍ଟିରୁ ତାଙ୍କ ସରକାରୀ ବିରୋଧୀ, ବିଶେଷ ଭାବରେ ବିହାର ଯେହେତୁ ପ୍ରାୟ ଏକ ଚତୁର୍ଥାଂଶ ଲୋକ ବାହାର ରାଜ୍ୟମାନଙ୍କରେ ଯାଇ କାମ କରୁଛନ୍ତି, କାହିଁକି ବିହାରରେ କୌଣସି ନାହିଁ, ଫ୍ୟାକ୍ଟ୍ରି ନାହିଁ, ସୁବିଧା ନାହିଁ, ପାଠ ପଢ଼ିବାର ସୁବିଧା ବି ନାହିଁ, ଭଲ ୟୁନିଭର୍ସିଟି ନାହିଁ। ଭଲ ୟୁନିଭର୍ସିଟି ପଢ଼ିବାକୁ ଗଲେ ସେମାନେ ବାହାରକୁ ଆସିବାକୁ ପଡ଼ୁଛି। ତ ସେ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ଗୋଟେ ହେଇଛି। ଯଦିଓ ଆ ଭିତରେ ବିକାଶ କହିଲେ ରାସ୍ତାଘାଟ ଯେମିତି ଆମର ଦେଖୁଛନ୍ତି, ସେଠି ମଧ୍ୟ ଆ ଭିତରେ ରାସ୍ତାଘାଟର ବିକାଶ ହେଇଛି। ଏଇ ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ସରକାରୀ ନିର୍ବାଚନ, ସରକାରଙ୍କ ପକ୍ଷରୁ ନିର୍ବାଚନ 4-6 ମାସ ପୂର୍ବରୁ ଦୁଇ ଚାରିଟା ଭଲ କାମ ନୀତିଶ କୁମାର ସରକାର, ବିଜେପି ମିଳିତ ଭାବରେ କହିପାରିବୁ, ସରକାରଙ୍କ ପକ୍ଷରୁ କରାଯାଇଛି। ଯେମିତି 125 ୟୁନିଟ୍ର ବିଜୁଳି ମାଗଣା ଲୋକମାନଙ୍କୁ, ମହିଳାମାନଙ୍କ ପାଇଁ ରୋଜଗାର ପାଇଁ, ରୋଜଗାର ସାହାଯ୍ୟ କରିବା ପାଇଁ, ସହାୟତା ପାଇଁ ମହିଳା ରୋଜଗାର ସହାୟତା ଯୋଜନା 10,000 ଟଙ୍କା ଲେଖାଏ ମହିଳାମାନଙ୍କୁ ଦେବା, 1 କୋଟି 20 ଲକ୍ଷ ମହିଳାଙ୍କୁ। ଏସବୁ ଏଇ 4 6 4 3 4 ମାସ ଭିତରେ କଥା। ବେକାରୀମାନଙ୍କର ଭତ୍ତା 1000 ଟଙ୍କା, ବୁଢ଼ାବୁଢ଼ୀଙ୍କ ଭତ୍ତା ଯେଉଁ 400 ଟଙ୍କା ଥିଲା ତାକୁ ବଢ଼େଇକି 1100, ଏସବୁ କଥା କରାହେଇଛି। କିନ୍ତୁ କରିବା ସତ୍ତ୍ୱେ ନୀତିଶ କୁମାରଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଷ୍ଟାମ୍ପ ଲାଗୁଛି। ଏବଂ ଅପରପକ୍ଷରେ ବିଜେପି ଚିରାଗ ପାସୱାନଙ୍କ ଜରିଆରେ, ଚିରାଗ ପାସୱାନଙ୍କୁ 29 ଆସନ ଦିଆହେଇଛି। ଚିରାଗ ପାସୱାନ ତୀବ୍ର ଭାବରେ ନୀତିଶ କୁମାରଙ୍କ ବିରୋଧୀ। ନୀତିଶ କୁମାରଙ୍କୁ ଗଲାଥର ଯେଉଁ 43 ସିଟ୍କି ନେଇ ଆସିବାର ମୁଖ୍ୟ ଯଦି କିଏ କାମ କରିଥିଲେ, ତାହା ହେଉଛି ଚିରାଗ ପାସୱାନ। ସେତେବେଳେ ସେ ଏନ୍ଡିଏରେ ନଥିଲେ, ବାହାରେ କିନ୍ତୁ ଅଲଗା ନିର୍ବାଚନ ଲଢ଼ି ଯେମିତି ନୀତିଶ କୁମାର ଆସନ ହରିବେ, ଯଦିଓ ନିଜକୁ ମୋଦିଙ୍କ ହନୁମାନ ବୋଲି କହୁଥିଲେ, ଯେ ନୀତିଶ କୁମାର ଆସନ ହରିବେ ସେଥିପାଇଁ କାମ କରୁଛି, ସେ କଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଥର ସେ ଅଛନ୍ତି ଏନ୍ଡିଏରେ, ତାଙ୍କୁ 29ଟା ଆସନ ଦିଆହେଇଛି। ତ ସେମାନେ ଭାବୁଛନ୍ତି 101 ତ ଜେଡିୟୁ ନୀତିଶ କୁମାରଙ୍କ ପାର୍ଟି ଲଢ଼ୁଛି, 101 ବିଜେପି ମଧ୍ୟ ଲଢ଼ୁଛି, ଇଏ କିନ୍ତୁ 29 ଆସନ ଲଢ଼ୁଛନ୍ତି, 6 6 ଲଢ଼ୁଛନ୍ତି ହାମ୍ ଆଉ ରାଷ୍ଟ୍ରୀୟ ମୋର୍ଚ୍ଚା କୁଶୱାଙ୍କ ପାର୍ଟି। ତେଣୁ ଏମାନେ ସ୍ଥିର କରିବେ। ନୀତିଶ କୁମାରଙ୍କ ନେଇ କିଛି ନ କଲେ ନୀତିଶ କୁମାର ନିଜେ ସାଇଲେଣ୍ଟ ଅଛନ୍ତି, କିନ୍ତୁ ପ୍ରଚାର କରୁନି। ନୀତିଶ କୁମାରଙ୍କ ମନ ଭିତରେ ଅଛି ଯେଭଳିକା ନୀତିଶ କୁମାରଙ୍କ ଦଳ ଭିତରୁ ଅଧିକାଂଶ ବଡ଼ ନେତାମାନଙ୍କୁ ବିଜେପି ସହିତ ନିକଟବର୍ତ୍ତୀ ହେଇଛନ୍ତି। ଏକଥା ମଧ୍ୟ ନୀତିଶ କୁମାର ଜାଣନ୍ତି। ତେଣୁ ନୀତିଶ କୁମାର ଏଇ ନିର୍ବାଚନ ଗୋଟେ ମୁଖ୍ୟ ପ୍ରସଙ୍ଗରେ ହେଇଯାଇଛନ୍ତି। ନୀତିଶ କୁମାର, କାରଣ ନୀତିଶ କୁମାର ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି। ସେ କାମ କରନ୍ତୁ ବା ନ କରନ୍ତୁ, ନୀତିଶ କୁମାର ଗୋଟେ ଶ୍ରଦ୍ଧା ଅଛି, ଭଲ ଲୋକ, ଗୁଡ୍ ପର୍ସନ୍। ଏବଂ ବିଶେଷ ଭାବରେ ଜାତି ବିଭକ୍ତ ବିହାର ସମାଜରେ ଯେଉଁମାନଙ୍କୁ ଇବିସି କୁହାହେଉଛି, ଏକ୍ସଟ୍ରିମ୍ ବ୍ୟାକୱାର୍ଡ଼ କ୍ଲାସ୍, ଯେଉଁମାନେ ସବୁ 36% ପପୁଲେସନର, ଆଉ ମହାଦଳିତ, ଏମାନଙ୍କ ଭିତରେ ନୀତିଶ କୁମାରଙ୍କର ଏକ ପ୍ରତିଷ୍ଠା ଅଛି। କାହିଁକିନା ଏଇ ଗୋଷ୍ଠୀଙ୍କୁ ବାହାର କରି ତାଙ୍କୁ ସ୍ୱତନ୍ତ୍ର ସୁବିଧା ଦେବାରେ ଯେଉଁ ଲୋକ ବିଶେଷ ଭାବରେ କାମ କରି, ତା ଦେହରେ ସିଏ ହେଉଛନ୍ତି ସେ ସେଇ ଶ୍ରେଣୀ ଭିତରେ ମୁଁ ସେ ରେକଗ୍ନିସନ୍ ଦେଇଛନ୍ତି। ଏବଂ ଅପରପକ୍ଷରେ ଆରଜେଡି, ମହାଗଠବନ୍ଧନ ଯିଏ ମୁଖ୍ୟ ରାଷ୍ଟ୍ରୀୟ ଜନତା ଦଳ, ଯେଉଁଥିରେ ତେଜସ୍ୱୀ ବର୍ତ୍ତମାନ ମୁଖ୍ୟରେ ଅଛନ୍ତି, ସେ ଦଳ ବିଶେଷ ଭାବରେ ଯାଦବମାନେ, ଯାଦବ ମୁସଲିମମାନଙ୍କର ପ୍ରାଧାନ୍ୟ ଭିତରେ ଇବିସି ବା ଅନ୍ୟ ଯେଉଁ କହୁଛୁ ଏକ୍ସଟ୍ରିମ୍ ବ୍ୟାକୱାର୍ଡ଼ କ୍ଲାସ୍ ବା ମହାଦଳିତ, ଏମାନେ ସବୁବେଳେ ଗୋଟେ ସୁରକ୍ଷା ଚାହୁଁଥିଲେ, ଯେଉଁଟାକୁ ନୀତିଶ କୁମାର ଯୋଗାଉଛନ୍ତି। ତେଣୁ ନୀତିଶ କୁମାରଙ୍କ ସହିତ ପ୍ରତି ତାଙ୍କର ଗୋଟେ ନିଜର ଭୋଟ ବ୍ୟାଙ୍କ ଭଳିଆ ସେଇ ଶ୍ରେଣୀର ଲୋକଙ୍କ ଭିତରେ ସୃଷ୍ଟି ହୋଇଛି। ସେମାନେ ଚାହାନ୍ତି ଯେ ନୀତିଶ କୁମାର ରୁହନ୍ତୁ। ନୀତିଶ କୁମାର ଯଦିଓ ବିଜେପି ସାଙ୍ଗରେ ଅଛନ୍ତି, ଆପଣ ଲକ୍ଷ୍ୟ କରିବେ, ସେ ବିଜେପିର ସାମ୍ପ୍ରଦାୟିକ ରାଜନୀତିରେ, କମ୍ୟୁନାଲ ପଲିଟିକ୍ସରେ କେବେ ଅଂଶଗ୍ରହଣ କରନ୍ତିନି। ସିଏ ତାଙ୍କର ଶାସନକୁ ସେକୁଲାର ରଖିବାର ସମସ୍ତ ପ୍ରକାର ଉଦ୍ୟମ ସବୁବେଳେ କରନ୍ତି, ସେ ଅନୁସାରେ କାମ କରନ୍ତି। କିନ୍ତୁ ଏଇ ନିର୍ବାଚନରେ ତାଙ୍କ ନେଇକି ସିଏ ଗୋଟେ ବିଷୟ ପ୍ରସଙ୍ଗରେ ହେଇଛନ୍ତି, ସିଏ ରହିବେ ନା ନାହିଁ। କିନ୍ତୁ ସିଏ ଏତିକି ବେଳେ ଯେ ଦେଖିବେ, ମହାଗଠବନ୍ଧନ ମଧ୍ୟ ଯେଉଁ ତାଙ୍କୁ ଟାର୍ଗେଟ କରୁଛି ଏବଂ ତାଙ୍କର ଆଣ୍ଟି ଏନକାଶ କରିବାକୁ ଚାହୁଁଛି, ଅପରପକ୍ଷରେ କୁହାଯାଉଛି ଯେ ତାଙ୍କ ଆସନକୁ କମେଇବା ପାଇଁ ମଧ୍ୟ ବି ଏନଡିଏ ଭିତରୁ ମଧ୍ୟ ପ୍ରୟାସ ହେଉଛି। କିନ୍ତୁ ଲୋକଙ୍କ ଭିତରେ ଯଦି ଦେଖିବେ, ସାଧାରଣ ଲୋକଙ୍କ ଭିତରେ ଦେଖିବେ ଯଦି, ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଅଛି। ଲୋକ ଚାହାନ୍ତି ନୀତିଶ କୁମାରଙ୍କ ପ୍ରତି ଗୋଟେ, ସେ କାମ ନ କରନ୍ତୁ ପଛକେ, ସେ ଲୋକ ପ୍ରତି ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ଆଟଲିଷ୍ଟ 15-17% ଜନସାଧାରଣ ସେ ରାଜ୍ୟର ତାଙ୍କୁ ଚାହାନ୍ତି। ତ ସେ ଜନସାଧାରଣ ଯାହା ସପକ୍ଷରେ ଯିବେ, ସେ ଜିତିଯିବ। କାରଣ ବିଜେପିର ନିଜସ୍ୱ ଭୋଟ ଅଛି, ଏନଡିଏର ଆଙ୍କ ଭୋଟ ଯୋଗ ହେଲେ ହେଇଯିବ। ତେଣୁ ସେ ସବୁବେଳେ ଭାବୁଛନ୍ତି ଏନଡିଏ ସେଇ ଦୃଷ୍ଟିକୋଣରୁ ସୁବିଧା ସ୍ଥିତିରେ ଅଛି। କିନ୍ତୁ ଏମାନେ ଯେଉଁ ଟାର୍ଗେଟ କରୁଛନ୍ତି ଯେ ଏନଡିଏର ଅନ୍ୟମାନେ ତାଙ୍କୁ ହରିବାକୁ ଉଦ୍ୟମ କରୁଛନ୍ତି, ତାଙ୍କ ଶକ୍ତି କମାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ପ୍ରଥମ ପାଇଁ ମହାଗଠବନ୍ଧନ ଯାଦବ ବା ମୁସଲମାନଙ୍କ ବାହାରେ ଅନ୍ୟ ଜାତିମାନଙ୍କୁ ଆଣିବା ପାଇଁ, ଇବିସି ସମ୍ପ୍ରଦାୟକୁ ଆଣିବା ପାଇଁ ସାହାନୀକି ତ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିଛି, ତା ଦେହରେ ଅନ୍ୟାନ୍ୟ ଛୋଟ ଜାତିମାନଙ୍କୁ ଆଣିବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରିଛନ୍ତି। ୟା ସହିତ ଏଇ ମହାମେଣ୍ଟ ସହିତ କମ୍ୟୁନିଷ୍ଟମାନେ ଅଛନ୍ତି, ସିପିଆଇଏମ୍ ଲିବରେସନ୍ ଅଛନ୍ତି, ଯାହାର ଦଳିତମାନଙ୍କ ଭିତରେ ଦଳ ସମ୍ପ୍ରଦାୟରେ ବଡ଼ ସଂଗଠନ ଅଛି, କମ୍ୟୁନିଷ୍ଟମାନଙ୍କର ଅଛି। ସୋ ତାକୁ ଆଧାର କରି ଏମାନେ ଭାବୁଛନ୍ତି ଏଇ ଜିନିଷଟାକୁ। ଏବଂ ଆଶ୍ଚର୍ଯ୍ୟ ଭାବରେ ଏମାନଙ୍କ ସମସ୍ତ ନୀତିଶ କୁମାର ସରକାରଙ୍କ ଯେମିତି ବିଭିନ୍ନ ପ୍ରୋଗ୍ରାମ ନେଇଛନ୍ତି, ସେ ଲୋକମାନଙ୍କୁ ଆକୃଷ୍ଟ କଲା ଭଳିଆ ନିର୍ବାଚନ 4-6 ମାସ ପୂର୍ବରୁ ପୁରାପୁରି ପ୍ରାୟ 30-35 ହଜାର କୋଟି ଟଙ୍କାର ବିଭିନ୍ନ ସ୍କିମ୍ ଯୋଜନା ଜରିଆରେ ଲୋକମାନଙ୍କୁ ଉପକୃତ କଲା ଭଳିଆ କରିଛନ୍ତି। ସିଧାସଳଖ ସେବା, ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ଭଳି କିଛି କଥା କହିଛନ୍ତି। ଏପରିକି ବିଦ୍ୟୁତ ଛାଡ଼ 125 ୟୁନିଟ୍ ହେବ ବୋଲି କହିଛନ୍ତି। ୟାକର ଜବାବ ଦେବା ପାଇଁକା ଇଏ କହିସାରିଲେଣି ଯେ ମୁଁ ଆସିଲେ ପ୍ରତି ଘରକୁ ନୌକରି ଦେଇଦେବି, ମୁଁ ଆସିଲେ ଏଇ ଯେଉଁ ଦିଦିମାନଙ୍କୁ ଅଛନ୍ତି, ଇଏ ଦିଦିମାନଙ୍କ ତାଙ୍କ ଦକୁ ସ୍ଥାୟୀ କରିଦେବି, ତେଣୁ 30,000 ଟଙ୍କା ଦରମା ଦେବି। ଏବଂ ଆମେ ଆସିଲେ ଇଏ କ'ଣ 125 ୟୁନିଟ୍, ଆମେ ଆସିଲେ 200 ୟୁନିଟ୍ ବିଜୁଳି ଫ୍ରି ଦେବୁ। ଏସବୁ ପ୍ରତିଯୋଗିତା ଜୋରସୋର ଚାଲିଛି। କେବଳ ସେତିକି ନୁହେଁ, ଯେହେତୁ ହଠାତ୍ ଏନଡିଏ ପକ୍ଷରୁ, ଏପରିକି ଏନଡିଏ ପକ୍ଷରୁ କୁହାଗଲା ଯେ ଦେଖନ୍ତୁ, ମୁସଲମାନ ମାନେ ଏତେ ସଂଖ୍ୟାରେ ମହାଗଠବନ୍ଧନକୁ ବା ଆରଜେଡ଼ିକୁ ସମର୍ଥନ କରୁଛନ୍ତି, ଯଦି ସେମାନେ ସାହାନୀ, ଭିଆଇପିର ସାହାନୀକି ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରୟୋଗ କଲେ, ଜଣେ ମୁସଲମାନ କାହିଁ କଲେନି? ଜଣେ ମୁସଲିମ ତ ଉପମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କଲେନି? ସେମାନଙ୍କ ସଂଖ୍ୟା ହେଉଛି 17 ପଏଣ୍ଟ କେତେ, ଯଦି ସବୁଠୁ ବଡ଼ କମ୍ପୋନେଣ୍ଟ ବିହାର ଦେଖାଯାଏ, ତାଙ୍କ 17.7% ପପୁଲେସନ୍ ଅଛି।
ଯାଦବମାନଙ୍କ 14-15%, ସିଏ 50 ଟିକେଟ୍ ନେଇଛନ୍ତି। ଆଙ୍କୁ ଦିଆହେଇଛି କେତେ? 18ଟା ଟିକେଟ୍ ଦିଆହେଇଛି। କଂଗ୍ରେସ ଦଳ ଦେଇଛି ଅବଶ୍ୟ, ମହାଗଠବନ୍ଧନ କଂଗ୍ରେସ ଦଳ ବି 10ଟା ଦେଇଛି, କମ୍ୟୁନିଷ୍ଟମାନେ ବି ଦେଇଛନ୍ତି। ଏବଂ ସବୁ ଦେଖିଲେ ଯେଉଁ 35ଟା 38ଟା ଟିକେଟ୍ ଅଛି ମୁସଲମାନ ପାଇଛନ୍ତି, ତାର 32ଟା ଟିକେଟ୍ ଦେଇଛନ୍ତି ମହାଗଠବନ୍ଧନ ହିଁ ଦେଇଛନ୍ତି। ଏକରେ ଏମାନେ କ'ଣ ଦେଇନାହାନ୍ତି, ବିଜେପି ତ ଦେବନି। ଇଭେନ୍ ଜେଡିୟୁ ପ୍ରଥମ ଥର ପାଇଁ ଯେ ଗତ ଥର ଅଧିକା ଭୋଟ ମୁସଲମାନ ଦେଇଥିଲା, ଏଥର ମାତ୍ର 4 ଜଣ ଦେଇଛନ୍ତି। ତା ସତ୍ତ୍ୱେ ଏମାନେ ଉଠେଇଛନ୍ତି ଯେ ତମେ ମୁସଲମାନଙ୍କୁ ଉପମୁଖ୍ୟମନ୍ତ୍ରୀ କଲନି, ତାଙ୍କ ପାଇଁ ଭୋଟ ବ୍ୟାଙ୍କ ବାହାର କରୁଛ, ତାଙ୍କୁ କ'ଣ କରୁଛ ତମେ ତାଙ୍କ ପାଇଁ? ୟାକୁର ଜବାବ ଦେବା ପାଇଁକା ଏପଟ ତେଜସ୍ୱୀ ଯାଦବ ଯାଇଛନ୍ତି ଯେ ଆମେ କ୍ଷମତାକୁ ଆସିଲେ, ଆମେ କ୍ଷମତାକୁ ଆସିବା ମାନେ ୱାକଫ ବୋର୍ଡ଼କୁ ଆମେ ବାତିଲ କରିଦେବୁ। ୱାକଫ ବୋର୍ଡ଼ ଯେଉଁ ୱାକଫ ଆଇନ, ନୂଆ ୱାକଫ ଆଇନ କରାହେଇଛି, ଆମେ ତାକୁ ହଟେଇ ଦେବୁ। ଯଦି ୱାକଫ ଆଇନ ଏବେ ମଧ୍ୟ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତାର କେତେଟା ସେକ୍ସନକୁ ଉପରେ ସେ ରୋକ ଲଗାଇ ଦେଇଛି ସୁପ୍ରିମକୋର୍ଟ, କିନ୍ତୁ ଆଇନଟା ଏବେ ମଧ୍ୟ ସୁପ୍ରିମକୋର୍ଟର ବିଚାରାଧୀନ ଅଛି। କିନ୍ତୁ ଇଏ କଥା ମଧ୍ୟ କାହିଁକି ମୁସଲମାନଙ୍କ ଭିତରେ ଅଧିକା ବିଶ୍ୱାସ ସୃଷ୍ଟି କରିବା ପାଇଁ। କାରଣ ଏଇ ଯେଉଁ ଆଟାକ ମାନେ କଲେ ଯେ ମୁସଲମାନ କ'ଣ ଦେଇଛ ତମେ, କାହିଁକି ଦେଇନ, କାହିଁକି? ଯଦିଓ ବିଜେପିର କେହି ଜଣେ ମୁସଲମାନ ନାହାନ୍ତି, ଏନଡିଏର ଅନ୍ୟମାନଙ୍କର କାହାର ନାହାନ୍ତି, କେବଳ ଆଙ୍କର 4 ଜଣ ଅଛନ୍ତି। ଆଉ ଏପରିକି ଚିରାଗ ପାସୱାନଙ୍କର ଏଲଜେପିରୁ ମାତ୍ର ଜଣେ 29 ଜଣରୁ। ତଥାପି ସେମାନେ ଏଇ ମୁସଲିମ ପ୍ରଶ୍ନ ଉଠାଉଛନ୍ତି। ଇଏ ତେଣୁ ଆହୁରି ପାଲଟା ଯାଇ କହୁଛନ୍ତି ଆମେ ଆସିଲେ ୱାକଫ ଆଇନକି ପୁରା ହଟେଇ ଦେବୁ। ଯଦିଓ ପାର୍ଲାମେଣ୍ଟ ଦ୍ୱାରା ଗୃହୀତ ଆଇନକୁ ବିଧାନସଭା ହଟେଇ ଦେଇପାରିବ, କିନ୍ତୁ ତାର ଯେଉଁ ଷ୍ଟେଟ୍ ଯାହାକୁ ପାରିତ ବ୍ୟବସ୍ଥା କାର୍ଯ୍ୟକାରୀ ଅଛି, ଷ୍ଟେଟ୍ ଯେଉଁଗୁଡ଼ା ଷ୍ଟେଟ୍ ଯେଉଁ ମ୍ୟାନେଜ୍ କରିବାକୁ ସେଥିରେ ଯେଉଁ ଅଛି, ତା ଦେହରେ ସେ କ'ଣ କରିପାରନ୍ତି। ଜାତୀୟ ସ୍ତରରେ ଯଦି ଆସିବ, ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିବ, ତାହେଲେ ହୁଏତ ସେ ବିଲ୍କି ସେମାନେ ହଟେଇ ପାରିବେ, କିନ୍ତୁ ବିହାର ତ କରିପାରିବନି ନା। କିନ୍ତୁ ତା ତ ନିର୍ବାଚନ ସଭାରେ କଥା କୁହାହେଉଛି, କାହିଁକିନା ମୁସଲମାନ ଭିତରେ ଯେମିତି କୌଣସି ଡିସୟୁନିଟି ନ ଆସୁ, ସେମାନେ ପୁରା ମାତ୍ରାରେ ରହନ୍ତି ମହାଗଠବନ୍ଧନ, ସେଥିପାଇଁ କରାହେଉଛି। କିନ୍ତୁ ନୀତିଶ କୁମାର ଏସବୁ କ୍ଷେତ୍ରରେ କେନ୍ଦ୍ରବନ୍ଧୁ। ମୁସଲମାନଙ୍କର ସିଧାସଳଖ ଦେଖିଲେ ନୀତିଶଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଖାଲି ତାଙ୍କର ଏକମାତ୍ର ଅଭିଯୋଗ ଯେ ନୀତିଶ କୁମାର ବିଜେପି ସହିତ ଅଛନ୍ତି। କିନ୍ତୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ମୁସଲମାନଙ୍କ ସ୍ୱାର୍ଥ ବିରୁଦ୍ଧରେ କୌଣସି କାର୍ଯ୍ୟ ସେ କରନ୍ତି। ତେଣୁ ଇଣ୍ଡିଆ ସରକାର ଆସିଲେ ମଧ୍ୟ ଯେମିତି ନୀତିଶ ମୁଖ୍ୟମନ୍ତ୍ରୀ ରହିବେ, ଏହା ମଧ୍ୟ ଅଧିକାଂଶ ମୁସଲମାନ ବି ଚାହାନ୍ତି। ଏନଡିଏ ଚାଲିଗଲେ ମହାଗଠବନ୍ଧନ ଆସିଲେ ସେମାନେ ଖୁସି ହେବେ, କିନ୍ତୁ ଏନଡିଏ ବି ଯଦି ଜିତେ ତାହେଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ଚାହାନ୍ତି। ତେଣୁ ହଠାତ୍ ନୀତିଶ କୁମାରଙ୍କର ଯେଉଁ ବଜାର ଇଏ ବଢ଼ିଯାଇଛି ଏବଂ ନୀତିଶ କୁମାରଙ୍କ ଯେଉଁଟା ନିଜର ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି, ନିଜର ଆଧାର ବୋଲି ମୁଁ କହିଲି ଇବିସି, ଅତି ପଛୁଆ ବର୍ଗ, ମହାଦଳିତ ଗୋଷ୍ଠୀ, ଏମାନେ ମଧ୍ୟ ଭିତରେ ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ସେମାନେ ଏନଡିଏଙ୍କୁ ସମର୍ଥନ ଦେବା ନେଇକି ଚିନ୍ତା କରିବେ। ସେଠି ଗୋଟେ ସେଇ ଦୃଷ୍ଟିରୁ ନୀତିଶ କୁମାରକୁ ବର୍ତ୍ତମାନ ହଠାତ୍ ମୁଁ ଭାବୁଛି ନେକ୍ସଟ ଟାଇମ୍ ଯେତେବେଳେ ପ୍ରଧାନମନ୍ତ୍ରୀ ସେ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଆସିବେ, ସେ ସିଧାସଳଖ ମଧ୍ୟ ଘୋଷଣା କରିଦେଇ ପାରନ୍ତି ନୀତିଶ କୁମାର ହିଁ ଏନଡିଏ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ, ପୁଣି ଆର ଆସନ୍ତା ଏନଡିଏ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ, ଏକଥା ମଧ୍ୟ ଘୋଷଣା କରିପାରନ୍ତି। ଏହା ଅସମ୍ଭବ ନୁହେଁ, କାରଣ ନୀତିଶ କୁମାରଙ୍କ ଓଜନଟା ହଠାତ୍ ବହୁତ ବଢ଼ିଯାଇଛି ବିହାର ରାଜନୀତିରେ।